ଚାଷୀଙ୍କ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ମଣ୍ଡିରେ ଟୋକନ ନ ମିଳିବାରୁ ପ୍ରାୟ 48 ଜଣ ଚାଷୀ ଧାନ ବିକ୍ରି କରିନପାରି ଅସୁବିଧାର ଦିନ କାଟୁଥିବା ବେଳେ ଗତକାଲି ଚାଷୀମାନେ ଏକତ୍ରିତ ହୋଇ ଧାନ ବସ୍ତା ରଖି ତହସିଲ ଅଫିସ ଆଗରେ ପ୍ରତିବାଦ କରିଥିଲେ। ଟୋକନ ପାଇନଥିବା ଏହି ଚାଷୀମାନେ ଆଜି ପ୍ରତିବାଦ କରି କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଆମରଣ ଅନଶନରେ ବସିଥିବା ଚାଷୀମାନେ ହେଲେ ରାଧେ ଶର୍ମା, ରମେଶ ସାହୁ, ଦୟାନିଧି ଗୁଆ, ବୈଦ୍ୟନାଥ ପୂଜାରୀ ଏବଂ ସଞ୍ଜୟ ପୁରୋହିତ। ଏହି 5 ଜଣ ଚାଷୀ ଆମରଣ ଅନଶନରେ ବସିଥିବା ବେଳେ ଅନ୍ୟ ଚାଷୀମାନେ ତାଙ୍କୁ ସମର୍ଥନ ଜଣାଇବା ସହିତ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ତେବେ ଟୋକନ ପାଇନଥିବା ଏହି ଚାଷୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା।
ଦୀର୍ଘ 2 ମାସ ହେଲା ଆମମାନଙ୍କର ଟୋକନର ବ୍ୟବସ୍ଥା ସରକାର କରିପାରିଲେ ନାହିଁ। ଅଦ୍ୟାବଧି ଆମର ଭେରିଫିକେସନ୍ କରି ତହସିଲଦାର ମହାଶୟ ଭବାନୀପାଟଣା ପଠାଇଦେଲା ପରେ ମଧ୍ୟ ଟୋକନ ଆସିପାରିଲା ନାହିଁ। ମୋର ତହସିଲ ଅଫିସରୁ ନେଇଥିବା ଜମିର ଟୋକନ ମଧ୍ୟ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଲି। କାଲି ଜିଲ୍ଲାପାଳ ଆସିଥିଲେ, କୌଣସି ଚାଷୀଙ୍କ ସହିତ ସାକ୍ଷାତ ନକରି ସେ ଲୁଚି ଭେଲାଗା ଦେଇକି ତାଙ୍କ ଧର୍ମଗଡ଼ ଅଫିସକୁ ପଳେଇଲେ। ଏଣୁ ଆମେ ଚାଷୀ ବହୁତ ଦୁଃଖିତ ହୋଇ ଆଜି ଏହି ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଲୁ।
ତ ଏଇଟା କେତେ ଦିନ ଯାଏ ଏଇଟା କରିଥିବେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ଧାନ ନ ଉଠିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ଆମରଣ ଅନଶନ ଲାଗି ରହିବ।
ସପୋର୍ଟ ବେଲେ ଦେଖନ୍, ଆମେ 15 ଦିନ ତଲେ ଆମେ ରାସ୍ତା ରୋକ କରିଥିଲୁ। ରାସ୍ତା ରୋକ ଯେନ୍ କରିଥିଲୁ, ଆମର 48 ଜଣର ଚାଷୀର ଆମର RI verification କରି କରି ପଠେଇଲେ CSO ଅଫିସ୍କେ। CSO ଅଫିସ୍କେ ଆମେ ଫୋନ୍ କଲାକେ CSO office ବୋଇଲେ ଯେ ମୁଇଁ ଭୁବନେଶ୍ୱର ପଠେଇଛେ ଆଉ ଭୁବନେଶ୍ୱରରୁ ଟୋକନ୍ ହେଇକରି ଆଇବା। ତ ତାପରେ ଆମେ ଜଗଲୁ ଗୋଟେ 10 ଦିନ ଜଗଲୁ। 10 ଦିନ ପରେ ଜଗଲା ପରେ ଗୋଟେ ରାସ୍ତା ରୋକ କରିଥିଲୁ। ରାସ୍ତା ରୋକରେ CSO ଆସିଥିଲେ। CSO ବୋଇଲେ ଯେ ମୁଇଁ ମକେ ସୋମବାର ତକ ଟାଇମ୍ ଦିଅ, ମୁଇଁ ସୋମବାର ଦିନ ତୁମର ଟୋକନ୍ ବ୍ୟବସ୍ଥା କରୁଛେଁ ବୋଇଲେ। 10 ଦିନ ଜଗଲୁ, 15 ଦିନ ବି ଜଗଲୁ, 15 ଦିନ ଜଗଲୁ। 15 ଦିନ ଜଗଲା ସତ୍ତ୍ୱେ ବି ଆମର ଟୋକନ୍ ଆମେ ପାଇ ନାଇଁ ପାରଲୁ। ତାପରେ ଏଇ ବାଟେ ଦେଖିଲୁ ଯେ ମଣ୍ଡିର ଧାନ ସରି ଆଇଲା ନା, ଆମର ଏଇ ବାଟେ କ୍ଷେତ ମାନକେ ପାଣି ଆଇଲା ନା ଡବଲ କ୍ରପ୍ର, ତ ଆମେ ଚାଷ ସେ କରମୁ କି ଧାନ ସେ ବିକମୁ? ବାଧ୍ୟ ହେଇକରି କୌଣସି ପ୍ରଶାସନ ଆମ କଥା ନେଇ ଶୁଣିଲେ। କାଲି ତ ସବ୍ କଲେକ୍ଟର ବି ଆସିଥିଲେ, କୌଣସି ଚାଷୀ କଥା ବି ନେଇ ନା, ସେ ଲୁକି କରି ସେ ଧରମଗଡ଼ ପଲେଇଲେ। ଦେଖିଲୁ ଯେ ଆମର କଥାକେ କୌଣସି ଲୋକ ଶୁଣବାକେ ନେଇ, ନା ନେତା ଆସୁଛେ ନା ପ୍ରଶାସନ, କିଏ ବି ଆମର କଥା ନେଇ ଶୁଣବାର। ବାଧ୍ୟ ହେଇକରି ଆମେ ହିନ୍ତି ବି ତ ଲୋକର ଉଧାର ଧାର ଆଣିକରି ଚାଷ କରିଛୁ, ତ ହିନ୍ତି ତ କାଁ ଯେ ମରିଯିମୁ, ବରଂ ଇ ଲୋକ ଅନଶନ କରି କରି ଆମେ ଆମର ଆତ୍ମା ସାତ କରିଦେମୁ ବୋଲିକରି ଆମେ ସବୁ ଲୋକ ନିଷ୍ପତ୍ତି ନେଇକରି ଆମେ ଇନେ ବସିକରି ବସିଛୁ। ତ ପ୍ରଶାସନ ଯାହା ବି କରବା କରୁ, ନହେଲେ ଆତ୍ମହତ୍ୟା କରମୁ ଇ ଲୋକ ଆଉ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।